ଯଦି ଆମେ ସବୁ ଗ୍ରହକୁ ନେଇ ବିଚାର କରୁଛେ, ରାଶିକୁ ନେଇ ବିଚାର କରୁଛେ, ଏ ଯେଉଁ ବାସ୍ତୁ ଅନୁସାରେ କେତେ ଗୁରୁତ୍ୱ ରଖୁଛି ଏଇ ଦିନଟି?
ବାସ୍ତୁ କହିଲେ ଆମ ଘର, ଆମ ଚାରିପାଖର କଥା, ଆମ ଚାରିପାଖର ଜିନିଷ। ଆମ ଘରେ ଯେତେ ଯାହା ଥାଉ, ଦୁଇଟି ଜିନିଷ ନଥିଲେ ସବୁ ଖରାପ। କ'ଣ ନା ଗୋଟେ ହେଲା ଅର୍ଥ, ଆଉ ଗୋଟେ ସ୍ୱାସ୍ଥ୍ୟ। ଅର୍ଥର ଦେବୀ ହେଲେ ମା ଲକ୍ଷ୍ମୀ, କୁବେର, ଆଉ ସ୍ୱାସ୍ଥ୍ୟ ଧନ୍ୱନ୍ତରୀ। ହେଲ୍ଥ is wealth ଯେଉଁ କଥା କହୁଥିଲେ ଅଶୋକ ଭାଇ। ତେଣୁକରି ଅର୍ଥ ଆଉ ସ୍ୱାସ୍ଥ୍ୟ ଏ ଦୁଇଟି ଯାକ ଆମର ଆବଶ୍ୟକ ଅଛି। ତେଣୁକରି ବାସ୍ତୁ ସହିତ ଧନତ୍ରୟୋଦଶୀକୁ ଯୋଡ଼ାଯାଏ, କାହିଁକି ନା ସେଦିନ ଧନ୍ୱନ୍ତରୀ ଆସନ୍ତି। ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ଜନକ, ଆୟୁର୍ବେଦର ପ୍ରଚାରକ, ଆୟୁର୍ବେଦର ସେ ହେଉଛନ୍ତି ସ୍ରଷ୍ଟା। ଏବଂ ସେ ଯେଉଁ ଅମୃତ କଳସ ଧରି ଆସୁଛନ୍ତି, ଅମୃତ ପିଇଲା ପରେ କାହାକୁ ମୃତ୍ୟୁ ଛୁଏନି ବୋଲି କୁହାଯାଏ। ତେଣୁକରି ବାସ୍ତୁରେ ଦୁଇଟି କଥାକୁ ଆମେ ସବୁବେଳେ ଗୁରୁତ୍ୱ ଦିଏ ଯେ ଆମ ଘର କେମିତି ହେଲେ, ଆମ ଘରେ କ'ଣ କ'ଣ ରହିଲେ, ଆମ ଘରେ କେଉଁ ରଙ୍ଗ ଦେଲେ, ଆମ ଘରକୁ କେଉଁ ବସ୍ତୁ କେଉଁ ଜାଗାରେ ରଖିଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ, ଆମ ଇନକମ୍ ଠିକ୍ ରହିବ। ପ୍ରାୟ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥାଏ, କାରଣ ଗୋଟେ ଲୋକ ପାଖରେ 2 କୋଟି ଟଙ୍କାର ସମ୍ପତ୍ତି ଅଛି, ଯଦି ତାର ହେଲ୍ଥ ଭଲ ନାହିଁ, ସିଏ ଦୁଃଖୀ। ଯଦି ତାର ହେଲ୍ଥ ବହୁତ ବଢ଼ିଆ ଅଛି, ହଟ୍ଟାକଟ୍ଟା ଯୁବକ, ତା ପାଖରେ ପକେଟରେ ପଇସା ନାହିଁ, ତେଣୁ ସିଏ କେମିତି ଚଳିବ? ତେଣୁକରି ଧନତ୍ରୟୋଦଶୀରେ ଇଏ ଗୋଟେ ଅପୂର୍ବ ଯୋଗ, ଗୋଟେ ବଢ଼ିଆ ଦିନଟିଏ। ଏଇ ଦିନର ଯଦି ବାସ୍ତୁ ପଦ୍ଧତିରେ ଆମେ ସଫଳ ଉପଯୋଗ ଆଉ ବିନିଯୋଗ କରୁଛେ, ତେବେ ଇଏ ଦୁଇଟି କଥାର ରିମେଡି ଆମେ କରିପାରିବା। ଯେମିତିକା ମୁଁ ଏଠି ଚୁମ୍ବକରେ ଖାଲି କହିଦେବି ଯେ ଅର୍ଥ ଆଉ ସ୍ୱାସ୍ଥ୍ୟ ଇଏ ଗୋଟିଏ ଦିଗରୁ ଆସେ, ସେଇଟା ହେଲା ନର୍ଥ ଇଷ୍ଟ ଜୋନ୍, ଐଶାନ୍ୟ କୋଣ। ଉତ୍ତର ପଟେ ମା ଲକ୍ଷ୍ମୀଙ୍କର ବାସ, ଉତ୍ତର ପଟେ କୁବେରଙ୍କର ବାସ। ଐଶାନ୍ୟ କୋଣ ଯାହାର ଖଣ୍ଡିତ ହୁଏ, ଆମେ କହୁ ଯେ ଆପଣଙ୍କ ଘରେ ସମସ୍ତଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁ ତିଆରି ହେବ। ଯଦି ଆପଣଙ୍କ ଘରେ ଅର୍ଥର ଅଭାବ ଅଛି, ସ୍ୱାସ୍ଥ୍ୟ ସବୁବେଳେ ଖରାପ ହେଉଛି, ଆଜି ଦିନର ପ୍ରତିକାର ଯଦି ଏ ଧନତ୍ରୟୋଦଶୀରେ ଆପଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଯଦି ପୁରା ନିଷ୍ଠାର ସହିତ କରୁଛନ୍ତି, ସେ ପ୍ରଭାବ, ସେ ଖରାପ ପ୍ରଭାବରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି।
ଦେବୀ ସାର୍, କିନ୍ତୁ ଆପଣ ବାସ୍ତୁ ସମସ୍ୟା କଥା କହୁଥିଲେ, ଯଦି ଉତ୍ତର ଦିଗରେ ବାସ୍ତୁ ସମସ୍ୟା ଅଛି, ସେଇଦିନ ଆମେ ପୂଜା କରିପାରିବା। କିନ୍ତୁ ତା ଛଡ଼ା ଅନ୍ୟାନ୍ୟ ଯଦି ବାସ୍ତୁ ସମସ୍ୟା ରହିଛି, ଏଇ ଗୋଟେ ଦିନ ଯେହେତୁ ଭଲ ଦିନଟିଏ, ଆମେ ତାକୁ ନେଇ ପୂଜା କରିପାରିବା କି? ତାର ସମସ୍ୟା ସମାଧାନ ହେଇପାରିବ କି?
ଆଜିର ଦିନରେ ସକାଳୁ ସକାଳୁ ଆମେ ପ୍ରଥମେ କିଛି ଲୁଣ କିଣିକି ଆଣିବା ଘରକୁ, ଯେଉଁଟାକୁ ଆମେ ବଗଡ଼ା ଲୁଣ କହୁଛେ, ଇଂରାଜୀରେ ଅନକ୍ରଷ୍ଟ ସଲ୍ଟ। ପୁରା ଘରେ ଯେତେବେଳେ ଆମେ ପୋଛା ଲଗାଉଛେ, ସେ ଲୁଣକୁ ପାଣିରେ ଭିଜେଇକି ଯଦି ପୁରା ଘରେ ଆମେ ପୋଛା ଲଗାଉଛେ, ତେବେ ଆମ ଘରୁ ନକାରାତ୍ମକ ଶକ୍ତି 100% ନଷ୍ଟ ହୋଇଥାଏ। ଆଜିର ଦିନରେ ଗୋଟେ ନାହିଁ, ଦୁଇଟା ଝାଡ଼ୁ ଆପଣ ନିହାତି ଆଣିବେ। ଯଦି ଦୁଇଟା ଝାଡ଼ୁ ଆପଣ କିଣୁଛନ୍ତି ଆଉ ତାକୁ ଆପଣଙ୍କ ଘରେ ଆପଣ ବ୍ୟବହାର କରୁଛନ୍ତି, ତେବେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କୁ ଆମେ ଆମନ୍ତ୍ରଣ କରୁଛେ। ଯଦି ଆମେ ଉତ୍ତର ଦିଗକୁ ଶୁଦ୍ଧ ରଖୁଛେ, ଉତ୍ତର ଦିଗକୁ, ଉତ୍ତର ପୂର୍ବ କୋଣକୁ ଆମେ ବାସ୍ତୁରେ ଏନର୍ଜେଟିକ୍ କରୁଛେ, ତେବେ ପୁରା
ଦେବୀ ସାର୍, ଯେଉଁମାନେ ରାଶି କିଛି ଜାଣିନାହାନ୍ତି, ସେମାନଙ୍କର ଆପଣ ଯାଉଥିବେ, ଅନେକଙ୍କ ଘରକୁ ଯାଉଥିବେ, ତାଙ୍କର ବାସ୍ତୁ ସମସ୍ୟା ମଧ୍ୟ ରହିଥିବ। କେବଳ କିଣାକିଣି କରିବା ନା ଯଦି ବାସ୍ତୁକୁ ନେଇ ଆମେ କିଛି ନିର୍ମାଣ କରିପାରିବା ବା କିଛି ନୂଆ ଷ୍ଟାର୍ଟ କରିବା, ସେଇଟା ମଧ୍ୟ ଭଲ ହେବ କି?
ଯଦି ଆପଣ ଗୋଟେ ନୂଆ ଘରର ଇଚ୍ଛା ରଖିଛନ୍ତି, ଗୋଟେ ନୂଆ ଘରଟେ ମୋତେ ଦରକାର, ଆଉ ଜାଗା ବି ଅଛି, ଆପଣ ଘର କରିପାରୁନାହାନ୍ତି, ତ ଆଜିର ଦିନରେ ଏ ପ୍ରୟୋଗଟି ଆପଣ କରିପାରିବେ। କ'ଣ କରିବେ ନା ଆପଣଙ୍କୁ ପ୍ରଥମେ ଲିମ୍ବ କାଠି କିଛି ନେବାକୁ ପଡ଼ିବ। ଲିମ୍ବ କାଠ, ଲିମ୍ବ କାଠରେ ନିଜେ ଗୋଟେ ଘରଟେ ତିଆରି କରନ୍ତୁ। ବଜାରରୁ ଗୋଟେ ମାଟିର ଘର କିଣି ଆଣନ୍ତୁ। ଦୁଇଟି ଦୀପ, ଶୁଦ୍ଧ ଗାଈ ଘିଅର ଦୁଇଟି ଦୀପ। ସେ ଦୁଇଟି ଯାକ ଘର, ଲିମ୍ବ କାଠିରେ ନିର୍ମାଣ କରାଯାଇଥିବା ଘର ଏବଂ ମାଟିର ଘର ଯାହା ବଜାରରୁ ଆପଣ ଆଣିଛନ୍ତି, ଦୁଇଟି ଯାକ ଆପଣ ମା ଲକ୍ଷ୍ମୀ, କୁବେରଙ୍କର ଚିତ୍ର ପାଖରେ ରଖିଦିଅନ୍ତୁ। ଦୁଇଟି ଯାକ ଘର ଉପରେ ଦୁଇଟି ଦୀପ ଲଗାନ୍ତୁ, ଲକ୍ଷ୍ମୀଙ୍କ ଆଡ଼କୁ ଏବଂ କୁବେର ଆଡ଼କୁ ମୁହଁ କରିକିରି ମାନସିକ ରଖନ୍ତୁ, ହେ କୁବେର ଦେବ, ହେ ମା ଲକ୍ଷ୍ମୀ, ମୋତେ ବରଦାୟକ ହୁଅନ୍ତୁ, ମୋତେ ଅର୍ଥ ପ୍ରଦାନ କରନ୍ତୁ କିମ୍ବା ଆପଣ ସହାୟ ହୁଅନ୍ତୁ, ଯେମିତି ମୁଁ ଗୋଟିଏ ସୁନ୍ଦର ଘର ପ୍ରାପ୍ତି ପାଇଁ ଯୋଗ୍ୟ ହେବି ଏବଂ ମୋତେ ଗୋଟିଏ ସୁନ୍ଦର ଘରଟିଏ ପ୍ରାପ୍ତ ହେବ। ଆମେ ଏ ଉପାୟଟିକୁ ଆଜିର ଦିନରେ ନିହାତି ଭାବେ କରିପାରିବା।